ତାପରେ ମତେ ଡାଉଟ ଲାଗିଲା, ଏ ଲୋକଟା କଣ ଆଉଥରେ କଣ ଯାତ୍ରା ଚାଲିଛି ନା କଣ ମାଗଣା ମଜା ନେବା ପାଇଁ। ଯିବେ ତାପରେ ସେ ମତେ ଟିକେ ଗେଲ କରିବାକୁ ଇଚ୍ଛା ହଉଛି। ମୁଁ କହିଲି, ଓଇ, ଗେଲ ଫେଲ କିଛି ନାହିଁ। ସେ କହିଲେ, କାହିଁକି, କଣ ସୁବିଧା? ମୁଁ କହିଲି, କାହିଁକି, କଣ ସୁବିଧା ତୋର? କଣ ପାଇଁ? ପ୍ରଥମତଃ ତୋ ସହିତ ସେକ୍ସରେ ମୁଁ ସାଟିସ୍ଫାଏଡ ନୁହଁ। ଦ୍ୱିତୀୟ କଥା, ତୁ ବି ସେଟା ପୁଣି ଭିତରେ ସବୁ ଛାଡୁଛୁ। ମାନେ କାଲି ମୋ ଦେହ ଖରାପ ହବ, କାଲି ମୁଁ ପ୍ରେଗନେଣ୍ଟ ହେବି, କଣ ହବ, ତୋତେ ତ ଫରକ ପଡିବନି। ତୁ ଆଇପିଏଲ ଟା ଖୋଲିଦେବୁ, ଆଇପିଏଲ ଟା ଖୋଲିଲେ କାହା ଦେହ ଖରାପ ହବ? ମୋ ଦେହ ଖରାପ ହବ। ମାଗଣା ଘିଆ ଖାଇକି ମତେ କୌଣସି ସକ୍ ନାହିଁ ଏତେ ଯାତ୍ରା କରିବା ପାଇଁ। ଆଉ ତତେ କୋଉଠି ସବୁ ଭଲ ଭଲ ପାଉନି। ହେଲା ମୌସୁମୀ ତମକୁ ଏମିତି ସେକ୍ସ କରିବ ନା, ପାଗଳ ହେଇଯିବ ପୁରା। ଆଉ ସେ ଗୋଟେ ପୋଜରେ କରିବ, ଅଲଗା ପ୍ରକାର ପୁରା ପାଗଳ କରିବ। ଆଉ ତୁ ସେଟା କରିଲୁ, ମତେ ଏଇ ପୋଜଟା ହିଁ କହିଥିଲା। ମୁଁ ସୁନ୍ଦରୀ କୁନ୍ଦରୀ ଯାହାବି ମା ଯାହାବି।
ଗୋଟେ ଦିନ ମାନେ ଭାବିଲ।
ଶୁଣ, କଣ କହିଲ, ମୁଁ ତାକୁ ନା ଯୋଉ ସେକ୍ସ କରିବା ପାଇଁ ଏଲାଉ କରିଦେଇଥିଲି ବମ୍ବେରେ, ତାପରେ ମୁଁ ଦେଖିଲି ଇଏ ବଦମାସ ମାସ କିଛି ଫ୍ୟୁଚର ତ ନାହିଁ। ସିଏ ନା ସ୍ପର୍ମ ବି ଭିତରେ ହିଁ ଛାଡ଼ିଦିଏ। କାଲି ଯଦି ମୁଁ ପ୍ରେଗନେଣ୍ଟ ହେଲି ପାଇଁ ତା ମେଡିସିନ ଖର୍ଚ୍ଚ ସବୁ ଖର୍ଚ୍ଚ କଣ ମୁଁ ହିଁ ଉଠେଇବି ନା କଣ? ହେଲା, ମୁଁ ତାକୁ ତାପରେ ମୁଁ ଡିସାଇଡ୍ କଲି କି ନାଇଁ, ୟା ସାଙ୍ଗରେ ସେକ୍ସ କରିବିନି। ତାକୁ ଯେତେବେଳେ ସେକ୍ସ କରିବା ପାଇଁ ଦେଲିନି, ତାପରେ ସେ କହିଲେ କି ତୁ ମତେ କଣ ଗେଲ କରିବା ପାଇଁ ଦେବୁନି? ମୁଁ କହିଲି, ନା, କଣ ପାଇଁ ଦେବି? ତୋ ପାଇଁ ସେମିତି କିଛି ଫିଲିଙ୍ଗସ୍ ନାହିଁ ମୋର। ଆଉ ତୁ ସେମିତି ବି ଭଲ ସେକ୍ସ କରୁନୁ, ବହୁତ ଗନ୍ଧିଆ ସେକ୍ସ କରୁଛୁ, ମତେ ତୋ ସହିତ ସାଟିସ୍ଫାକ୍ସନ ମିଳୁନି, ତୋତେ ତ ସେକ୍ସ କରିବି ଆସୁନି। ଆଉ ତୁ ସେମିତିରେ ତ ସ୍ପର୍ମ ବି ତୁ ଭିତରେ ଛାଡୁଛୁ, ମତେ ଇନଫେକ୍ସନ ହବ, ମତେ ପ୍ରେଗନେନ୍ସି ମତେ ହବ ପ୍ରୋବ୍ଲେମ। ତୁ ମତେ କଣ କାହିଁ କଣ ହେଲା ସେଠୁ ଆମ ଛୁଆ ଜନ୍ମ କରିଦବୁ ନା, ମତେ ଜମା ପସନ୍ଦ ନାହିଁ। ଏବେ ମୁଁ ମେଚୁର ହେଇସାରିଲାଣି, ବଡ ହେଇସାରିଲାଣି, ମତେ ବି ବୁଦ୍ଧି ଅଛି, ତ ମୁଁ ତାକୁ ଏଲାଉ କଲିନି। ବିନା ସେକ୍ସରେ ବି ସେ ମୋ ସହିତ ଦେଖା ହୁଏ, କିନ୍ତୁ ଆମେ ବାହାରେ ଗାଡିରେ ହିଁ ଦେଖା ହଉ। ସେ ମତେ ଟିକେ ବୁଲେଇଦବ, ସେ ଗାଡିରେ ବୁଲିକି ଟିକେ ଶୁଣିଦେବ ଅଧଘଣ୍ଟା ଘଣ୍ଟାଟେ, ବାସ୍ ମତେ ନେଇକି ଘରେ ଛାଡ଼ିଦବ। ତାପରେ ଧୀରେ ଧୀରେ ଦେଖା ବନ୍ଦ ହିଁ ହେଇଗଲା ଆମର। ଆଉ ସେ ଡକ୍ଟରକୁ କହିଦେଇଥିଲା ତା ଗର୍ଲଫ୍ରେଣ୍ଡ, ମାନେ ମୁଁ ତା ଗର୍ଲଫ୍ରେଣ୍ଡ ବୋଲି, ଦୀପକର ନୁହଁ, ତାର ନିଜ ଗର୍ଲଫ୍ରେଣ୍ଡ ବୋଲି। କହିଲା କି ମୋ ଗର୍ଲଫ୍ରେଣ୍ଡ ଟିକେ କରିଦେବି। ଆଉ ହେଲା ତାର ସେ କଣ ରିଲେଟିଭ ହବ, ସିଏ ତ ସବୁ ସେଟିଂ ବାଲା। ତାକୁ କହିକି ଅବର୍ସନ କରେଇଲା। ଦୀପକ ତତେ ନେଇକି ଘରେ ଆଣି ଛାଡିଲା। ତାପରେ ସେ ତାପରେ ଆସିକି ଗେଲେଇ ହଉଥିଲା। ଆଉ ତାପରୁ ସେ ମେଡିସିନ ଖାଇବା ଷ୍ଟାର୍ଟ ହେଲା। ସେ ଭାବ, ସେଇ ବୟସରେ, ସେଇଟା ଗୋଟେ ବୟସ ମୋର, ଆଉ ସେଇଟା ଗୋଟେ ଛୋଟ ଛୁଆକୁ ଯାକୁ କହନ୍ତି ନା ମିସଗାଇଡ, ମିସୟୁଜ। ସେ ମୁଁ ମଦ ପିଇବା କଣ ଠିକ ସେ ଜାଣିନଥିଲି, ହେଲା।
ମୁଁ କଣ ପିଇବା ଜାଣିଥିଲି?
ନାଇଁ, ଆମ ଘରେ ପିଆ ପିଇ ହୁଏ, ବଟ୍ ସିଏ ନା ମଦୁଆ ଭଳିଆ ପିଲା, ଏମିତି ପିଲା ଯେ ମାନେ ପୁରା ତୁ ବାଇଆ ଭଳିଆ ବୁଲୁଥିବୁ ସେଇଭଳିଆ, ହେଲା।